ଏଇ ଛକ ବାଟେ ଯିବା ଆସିବା ରାସ୍ତା ପାର ହେଉଛନ୍ତି ବିପଦ ସଂକୁଳ ଅବସ୍ଥାରେ। ଯେତେ ସତ୍ତ୍ୱେ ସରକାରଙ୍କୁ ନିବେଦନ କଲେ ବି ସେ ଆର କିଛି ପ୍ରତିକାର କରୁନି। ଖାଲି ଗଛ ଲଗାଉଛି, ଗଛ ଡ୍ୟାମେଜ୍ ହେଉଛି, ଗଛ ଲଗାଉଛି, ଗଛ ଡ୍ୟାମେଜ୍ ହେଉଛି।
ଏତେ ବିପଦ ସଂକୁଳ ଅବସ୍ଥାରେ ଲୋକ ପାରି ହେଉଛନ୍ତି, କେଉଁଦିନ କ'ଣ ଯେ ଘଟିବ ତାହା ଠିକ୍ ନାହିଁ। ସରକାରଙ୍କର ଏଥିପ୍ରତି କୌଣସି ଧ୍ୟାନ ନାହିଁ କି ଦାୟିତ୍ୱ ନାହିଁ। କେବଳ ସରକାର ତାଙ୍କ ଭୋଟ ରାଜନୀତି, କିନ୍ତୁ ଲୋକମାନେ ଏତେ ଅସୁବିଧାରେ ରାସ୍ତା ପାରି ହେଉଛନ୍ତି, ଜୀବନକୁ ବିପଦରେ ଲଗେଇକି ରାସ୍ତାରେ ଯାଉଛନ୍ତି, ଏସବୁ କଥା ସରକାରଙ୍କର କୌଣସି ଧ୍ୟାନ ନାହିଁ।
ସମାଧାନ କଲେନି ସରକାର ଏବଂ ପ୍ରଶାସନିକ ଅଧିକାରୀମାନେ, ବାଟ ଖୋଲିଲେ ସାଧାରଣ ଲୋକେ। ନିଶ୍ଚିତ ଭାବରେ ଆମେ କହିବାକୁ ଚାହୁଁଛୁ, ଆମେ ଅଛୁ ବର୍ତ୍ତମାନ ଡମଣା ଏବଂ ନାଲକୋ ଛକ ମଝିରେ ଥିବା ଓମ୍ଫେଡ଼ ଛକରେ। ଆପଣମାନେ ଚିତ୍ର ଦେଖୁଥିବେ, ଏଠାରେ ଲେଖା ହେଇଛି ରସୁଲଗଡ଼। ଇଏ ହେଉଛି ସେଇ ଜାଗା ଓମ୍ଫେଡ଼ ଛକ ଏବଂ ଏଇଠୁ ହିଁ କନେକ୍ଟିଂ ହୋଇଛି ଭିଏସ୍ଏସ୍ ନଗରକୁ ରାସ୍ତା, ରସୁଲଗଡ଼କୁ ରାସ୍ତା ଏବଂ ସୈନିକ ସ୍କୁଲକୁ ରାସ୍ତା। ଏବଂ ଯେଉଁ ଗ୍ରାମବାସୀ ଅଛନ୍ତି ଗାଢ଼କଣକୁ ମଧ୍ୟ ଏପଟେ ରାସ୍ତା ଅଛି। ଇଏ ଆପଣମାନେ ଦେଖିପାରୁଥିବେ ଗୋଟିଏ ସାଇକେଲ ଆସୁଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଏ ଯେଉଁ ରାସ୍ତା, ଯେଉଁ ଚେକପୋଷ୍ଟ ଥିଲା, କଟିଂ ଥିଲା, ଇଏ କଟିଂକୁ ନେଇକି ଆଗରୁ ଅନେକ ଡିମାଣ୍ଡ ମଧ୍ୟ ହେଇଛି ପବ୍ଲିକ ତରଫରୁ, କଟିଂ ହୋଇଥିଲା ମଧ୍ୟ, କିନ୍ତୁ ତା ପରବର୍ତ୍ତୀ ସମୟରେ ବନ୍ଦ ଥିଲା। କିନ୍ତୁ ଏବେ ଚିତ୍ର ଦେଖୁଛନ୍ତି ଲୋକମାନେ କେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ରୋଡ଼ ପାରି ହେଉଛନ୍ତି। ସେ ସ୍କୁଲ ଛାତ୍ରଛାତ୍ରୀ ହୁଅନ୍ତୁ ବା କଲେଜ ପଢ଼ୁଆ ପିଲା ହୁଅନ୍ତୁ ବା ବୃଦ୍ଧ ଲୋକ ହୁଅନ୍ତୁ, ରାସ୍ତା କେଉଁଭଳି ଭାବରେ ପାରି ହେଉଛନ୍ତି। କୌଣସି ପ୍ରକାର ସୁବିଧା ସୁଯୋଗ ନାହିଁ ଏଠି ରାସ୍ତା ଅତିକ୍ରମ କରିବା ପାଇଁ କି କୌଣସି ଜେବ୍ରା କ୍ରସିଂ ନାହିଁ। ସରକାର ଏବଂ ପ୍ରଶାସନିକ ସ୍ତରରେ ଦିଆଯାଇଥିଲା ଗୋଟିଏ ନୋଟିସ୍ ଏବଂ ସେ ନୋଟିସ୍ରେ ଲେଖାଯାଇଥିଲା ଯେ ୟାକୁ ବନ୍ଦ କରାଯାଉ, କାରଣ ଏଠି ଦୁର୍ଘଟଣା ବହୁତ ହେଉଛି ଟ୍ରାଫିକ୍ ପୋଷ୍ଟ କରିବା ପରେ। କିନ୍ତୁ ପରବର୍ତ୍ତୀ ସମୟରେ ୟାକୁ ବନ୍ଦ କରିବା ପରେ ଲୋକ ହୋଇଥିଲେ ହଇରାଣ। ଏପଟେ ଅଛନ୍ତି ବିଡ଼ିଏ କଲୋନୀ ଅଛି, ବିଡ଼ିଏ କଲୋନୀରେ ପାଖାପାଖି 16,000ରୁ ଅଧିକ ଲୋକମାନେ ବସବାସ କରୁଛନ୍ତି। ଏପଟେ ରହିଛି ଆର୍ଏମ୍ଆର୍ସି ଏବଂ ଅନେକ ସରକାରୀ ଅନୁଷ୍ଠାନ ଏବଂ ଯାହା ସେମାନେ ଏବେ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁକି। ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କଠୁ ବୁଝିବା କ'ଣ ପ୍ରକୃତ ଘଟଣା, ଏଠି କ'ଣ ପାଇଁ କ'ଣ ପୋଷ୍ଟ ଦରକାର ନା ନାହିଁ। ଆପଣ ପରିଚୟଟା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଖଗେଶ୍ୱର ଜେନା, ବିଡ଼ିଏ କଲୋନୀର ବାସିନ୍ଦା ହିସାବରେ କହୁଛି। ଆମ କଲୋନୀରେ ପ୍ରାୟ 16-17 ହଜାର ଲୋକ ଏଇ ସୈନିକ ଏଇ ଛକ ବାଟେ ଯିବା ଆସିବା ରାସ୍ତା ପାର ହେଉଛନ୍ତି ବିପଦ ସଂକୁଳ ଅବସ୍ଥାରେ। ଯେତେ ସତ୍ତ୍ୱେ ସରକାରଙ୍କୁ ନିବେଦନ କଲେ ବି ସେ ଆର କିଛି ପ୍ରତିକାର କରୁନି। ଖାଲି ଗଛ ଲଗାଉଛି, ଗଛ ଡ୍ୟାମେଜ୍ ହେଉଛି, ଗଛ ଲଗାଉଛି, ଗଛ ଡ୍ୟାମେଜ୍ ହେଉଛି। କିନ୍ତୁ ଲୋକମାନେ ରାସ୍ତାରେ ପାର ହେଲା ବେଳକୁ ବହୁତ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ତେଣୁ ଗଛ ଲଗା ହେଉଛି ତ ସୌନ୍ଦର୍ଯ୍ୟକରଣ ପାଇଁକି, ହକି ପାଇଁକି ସବୁ ତିଆରି ଚାଲିଛି ଯେ ୟାର ଆଜ୍ଞା।
ଲୋକଙ୍କ ସୁବିଧା ପାଇଁ ସରକାର, ଲୋକଙ୍କ ସୁବିଧା ପାଇଁ ଯଦି ଏଠାରେ ରାସ୍ତାଟା କରାଯାଇଛି, ଟ୍ରାଫିକ୍ ପୋଷ୍ଟ ଅଛି ଏବଂ ସେଟା ରସୁଲଗଡ଼, ଭିଏସ୍ଏସ୍ ନଗର, ହଁ, ଆହୁରି ସୈନିକ ସ୍କୁଲ, ଆଚାର୍ଯ୍ୟ ବିହାର ସବୁଆଡ଼କୁ ଯାଇଛି ରାସ୍ତାଟା। ଓମଫେଡ଼ ଫ୍ୟାକ୍ଟ୍ରି କଡ଼େ କଡ଼େ ଦେଇକି ଆମର ରେଲୱେ ଆଉ ଇଏ ଅଫିସର କଡ଼ରେ ଦେଇକି। ତେଣୁ ଏଇଠି ଦେଖନ୍ତୁ ଆପଣ, ଗୋଟେ ସ୍କୁଟର କେମିତି ପାସ୍ ହେଉଛି।
ଆପଣମାନେ ଦେଖିବାକୁ କହିବି ଯେ
ଗୋଟେ ସ୍କୁଟର କେମିତି ପାସ୍ ହେଉଛି। ଏଠି ନେସେସିଟି ଅଛି। ସୋ ନେସେସିଟି ଯେଉଁଠାରେ ଅଛି ସେଠାରେ ଗୋଟେ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ଦିଅନ୍ତୁ। ଏ ବାଟଟାକୁ ଆଇଦର ଏଇ ବାଟଟାକୁ ଖୋଲନ୍ତୁ ବା ଅପରାଜିତା ମ୍ୟାଡ଼ାମ୍ ଆମର ଏଠିକାର ସାଂସଦ, ତାଙ୍କୁ କହିକି ଏଠି ଗୋଟେ ଫୁଟ୍ ଓଭର ବ୍ରିଜ୍ କରାନ୍ତୁ।
ଯେ ଆଜ୍ଞା, ଆଗରୁ ମଧ୍ୟ ଏଠି ଗୋଟେ ଚେକପୋଷ୍ଟ ହେଇଥିଲା, ଟ୍ରାଫିକ୍ ଖୋଲା ଯାଇଥିଲା, କିନ୍ତୁ ପ୍ରଶାସନ କହିଲା ଯେ ଏଠି ଦୁର୍ଘଟଣା ହେଉଛି, ତେଣୁ କରିକା ମାନେ ବନ୍ଦ କରିଦେଲା।
ହଁ, ଦୁର୍ଘଟଣା ଏଠାରେ ହେଉଥିଲା କେବଳ ଏଠାରେ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ନଥିବାରୁ। ତେଣୁ ଆମେ ଏଠି ଯଦି ଟ୍ରାଫିକ୍ ରହିବ ତାହେଲେ ଦୁର୍ଘଟଣା ହେବନି, ବନ୍ଦ ହେବ। ତଳେ ଡମଣା ଛକ ଆଉ ଲକ୍ଷ ଲକ୍ଷ ଲୋକ ତଳେ ନିବାସ କରିକି ରହିଛନ୍ତି। ବିଡ଼ିଏରେ ବି ଲକ୍ଷ ଲୋକ ରହିଛନ୍ତି, ଭୋଟର୍ସ ଯେଉଁମାନେ ଭୋଟ ଦେଉଛନ୍ତି ସରକାରଙ୍କୁ। ଏକଟେ ନାଲକୋ ଛକ, ହଁ, ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ ଛକ।
ତାମାନେ ଆପଣ କହୁଛନ୍ତି ଯେ ଏଠି ନିହାତି ଗୋଟିଏ ବାଟ ଫିଟିବା ଦରକାର।
ହଁ, ଏଠି ଗୋଟେ ବାଟ ଫିଟା ଯାଉ କି ମଝି ଡ଼ିଭାଇଡରକୁ ଇଏ କରିକି ବାଟ ଫିଟା ଯାଉ ଏବଂ ଟ୍ରାଫିକ୍ ପୋଷ୍ଟଟା ଯେଉଁ ସେ କଡ଼ରେ ରହିଛି, ଟ୍ରାଫିକ୍ ପୋଷ୍ଟଟାକୁ ମଝିକି ଆଣି ରଖାଯାଉ, ସୋ that ଲୋକଙ୍କର ସମାଧାନ ହେବ।
ଲୋକମାନେ ଆରାମରେ ଯିବା ଆସିବା ଗତାଗତ କରିପାରିବେ।
ନିହାତି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। ଆଉ ବର୍ତ୍ତମାନ ଇଏ ବି ଚିତ୍ର ଆସିଛି ସାମ୍ନାକୁ, ଆମେ ଦେଖେଇବୁ ଆପଣଙ୍କୁ ଯେ କିଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେ ଦିନ ହେଉ ବା ରାତି ହେଉ ଲୋକମାନେ ଗମନାଗମନ କରୁଛନ୍ତି। ଏପଟେ ଠିଆ ହେଇକି ପାରି ହେଉଛନ୍ତି ଛୋଟ ଛୋଟ ପିଲାମାନେ ହୁଅନ୍ତୁ, ଏପଟେ ନଜିର ରହିଛି ଦୋକାନ ଉଠାଉଛନ୍ତି, ଏପଟେ ବାଇକ୍ ଯାଉଛି, ଅଟୋ ମଧ୍ୟ ଯିବା ଆସିବା କରୁଛି। ଆମେ ଆଉ ଜଣେ ସେଇ ହିସାବରେ ପ୍ରତିକ୍ରିୟା ନେବୁ ଆଉ ଜଣେ ଭାଇଙ୍କର। ଆଜ୍ଞା, କ'ଣ କହିବେ? ଆପଣ ତ ଏ ଅଞ୍ଚଳର ବାସିନ୍ଦା ଅଛନ୍ତି, ଦେଖୁଛନ୍ତି ପ୍ରତ୍ୟେକ ଦିନ ଏଭଳି ଘଟଣା ଘଟୁଛି, ଦୁର୍ଘଟଣା ମଧ୍ୟ ଦେଖୁଛନ୍ତି ରୋଡ଼ ପାରି ହେବା।
ଦେଖନ୍ତୁ, କଳିଙ୍ଗ ହସ୍ପିଟାଲରୁ ନନ୍ଦନକାନନ ରୋଡ଼ରେ ଏଇଟା ଗୋଟେ ପ୍ରମୁଖ ରାସ୍ତା ହେଲା। ଏଠି ଆମର ବିଡ଼ିଏ କଲୋନୀ ହେଉଛି ସବୁଠୁ ବଡ଼ କଲୋନୀ, ରେସିଡେନ୍ସିଆଲ କଲୋନୀ, ଯେଉଁଠି ଆମେ ଏତେ ଅସୁବିଧା ସମ୍ମୁଖୀନ ହେଉଛୁ ରାସ୍ତା ପାରି ହେବା ପାଇଁ। ଏଠି ଗୋଟେ ଡ଼ିଭାଇଡର୍ ଦିଆହେଇଥିଲା, ଟ୍ରାଫିକ୍ ପୋଷ୍ଟ ହେଇଥିଲା। କିଛି ଦିନ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ରହିଥିଲେ, ସୁରକ୍ଷିତ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଥିଲେ। କିନ୍ତୁ ବର୍ତ୍ତମାନ ତାକୁ ବନ୍ଦ କରିଦେଇଛନ୍ତି। ଏତେ ବିପଦ ସଂକୁଳ ଅବସ୍ଥାରେ ଲୋକ ପାରି ହେଉଛନ୍ତି, କେଉଁଦିନ କ'ଣ ଯେ ଘଟିବ ତାହା ଠିକ୍ ନାହିଁ। ସରକାରଙ୍କର ଏଥିପ୍ରତି କୌଣସି ଧ୍ୟାନ ନାହିଁ କି ଦାୟିତ୍ୱ ନାହିଁ। କେବଳ ସରକାର ତାଙ୍କ ଭୋଟ ରାଜନୀତି, ତାଙ୍କର ହକି ଖେଳ କେମିତି ହେବ, କେମିତି ବସ୍ତି ବାସିନ୍ଦା ଭଲରେ ରହିବେ, ସେ ସେମାନଙ୍କ କଥା ଖାଲି ବୁଝୁଛନ୍ତି। କିନ୍ତୁ ଲୋକମାନେ ଏତେ ଅସୁବିଧାରେ ରାସ୍ତା ପାରି ହେଉଛନ୍ତି, ଜୀବନକୁ ବିପଦରେ ଲଗେଇକି ରାସ୍ତାରେ ଯାଉଛନ୍ତି, ଏସବୁ କଥା ସରକାରଙ୍କର କୌଣସି ଧ୍ୟାନ ନାହିଁ।
ଏଠି ଆଗରୁ ଗୋଟେ ପୋଷ୍ଟ ଥିଲା ଭାଇ, ଏଠି ଗୋଟେ ପୋଷ୍ଟ ଥିଲା, ଏ ଟ୍ରାଫିକ୍ ପୋଷ୍ଟ ବି ଥିଲା, ଯିବା ଆସିବା ପାଇଁ ଲୋକ ଯାଉଥିଲେ। ହଠାତ୍ ବନ୍ଦ କରାଗଲା, ଆକ୍ସିଡେଣ୍ଟ ବହୁତ ହେଉଛି ବୋଲି ଦେଖେଇକି।
ଦେଖନ୍ତୁ, ଏଇଭଳିଆ ଦୁଇଟା ତିନିଟା ଜାଗାରେ ପୋଷ୍ଟ ଥିଲା। ହଁ, ଆକ୍ସିଡେଣ୍ଟ ତ ସବୁ ପୋଷ୍ଟ ହେଉଛି। ଆଜି ଡେଟ୍ରେ ତନିଷ୍କ ପାଖେ ଗୋଟେ ଡ଼ିଭାଇଡର୍ ଦିଆହେଇଛି, ଯେଉଁଠିକି ସେଠି ବି ଆକ୍ସିଡେଣ୍ଟ ହେଉଛି, ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ହେଲାଣି। କିନ୍ତୁ ତନିଷ୍କ ପାଖେ ରହିବା ଦ୍ୱାରା କେତେ ଦୂର ସୁବିଧା ହେଉଛି ବା ଏଠି ରହିବା ଦ୍ୱାରା କେତେ ସୁବିଧା ହେଉଥିଲା, ସେଇଟାକୁ ସରକାର ଦେଖୁନାହାନ୍ତି। ଆଉ ଯେଉଁଠି ଡ଼ିଭାଇଡର୍ ରହିବ ସେଠି ତ ଆକ୍ସିଡେଣ୍ଟ ହେବ, ଏଟା ତାକୁ ତ ସେଇଟା ଟ୍ରାଫିକ୍ର ଦାୟିତ୍ୱ ସୁରକ୍ଷା ଦେଖିବା।
ଏବେ ବର୍ତ୍ତମାନ ଇଏ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଆମେ ଦେଖେଇବୁ। ଛୋଟ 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 ସ୍କୁଲ ପିଲାଙ୍କ କଥା କୁହାଯାଉଥିଲା, ଏଠି ଦେଖନ୍ତୁ ଛୋଟ ଛୋଟ ସ୍କୁଲ ପିଲାମାନେ ରୋଡ଼ ପାରି ହେବା ପାଇଁକି ଅଛନ୍ତି, ବାଇକ୍ ମଧ୍ୟ ଅଛି, ସେମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ବିପଦସଙ୍କୁଳ ଅବସ୍ଥାରେ ଅଛନ୍ତି। ଇଏ ଆମେ ଚିତ୍ର ଆପଣଙ୍କୁ ଦେଖେଇବୁ ଯେ ଇଏ ହେଉଛି ପ୍ରଶାସନିକ ସ୍ତରରେ କାର୍ଯ୍ୟାନୁଷ୍ଠାନ। ଏବଂ ଏଠି ଦେଖନ୍ତୁ ଗତକାଲି, ଏବେ ଆପଣମାନେ ତାଜା ଚିତ୍ର ଦେଖୁଥିବେ, ଛୋଟ ଛୋଟ ସ୍କୁଲ ପିଲାମାନେ, ସେଣ୍ଟ୍ରାଲ ସ୍କୁଲ ପିଲା ଯିବା ଆସିବା କରୁଛନ୍ତି। ଇଏ ଏଇଭଳି ଭାବରେ ଯଦି ଶିଶୁମାନେ ଯିବେ ବା ଏଇଭଳି ଭାବରେ ଯଦି ଛାତ୍ରଛାତ୍ରୀ ବିପଦ ସଂକୁଳ ଅବସ୍ଥାରେ ରୋଡ଼ ପାରି ହେବେ, ତେବେ ଇଏ କେତେ ଦୂର ଯୁକ୍ତିଯୁକ୍ତ, ଇଏ କେତେ ଦୂର କାର୍ଯ୍ୟାନୁଷ୍ଠାନ ଭିତ୍ତିକ, ଇଏ ଜଣାପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାଣଙ୍କ ସହିତ ସୁନୀଲ କୁମାର ନାୟକ, ସ୍ପିଡ୍ 24 ଭାରତ।